ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଆମେ ଆଜି ବେଲ ପଣା ପ୍ରସ୍ତୁତ କରିବାକୁ ଯାଉଛେ। ସେଥିପାଇଁ ପ୍ରଥମେ ବେଲକୁ ମୁଁ ଭଲ ଭାବେ ଛଡ଼େଇ ଦେଇଛି। ଏବେ ଚକଟିକି ତାର ପଣାଟା ପ୍ରସ୍ତୁତ। ଦେଖନ୍ତୁ, ଏବେ ଆମେ ଆମର ପଣାକୁ, ବେଲ ପଣାର ସବୁ ଚକଟିକି ଭଲସେ ତାକୁ ରେଡ଼ି କରିଦେଇଛୁ। ଫ୍ରିଜରେ ଟିକେ ସମୟ ବି ରଖିଦେବେ, ଟିକେ ଥଣ୍ଡା ହେଇଯିବ। ତାପରେ ଆବଶ୍ୟକ ସାମଗ୍ରୀ ହେଉଛି ନଡ଼ିଆ କୋରା, ଖୁଆ ପେଡ଼ା, ବୁନ୍ଦି ଥିଲେ ବୁନ୍ଦି ପକାଇବେ, ନହେଲେ ବୁନ୍ଦି ଲଡ଼ୁ ପକାଇଦେବେ, ଆପଲ୍, ବେଦେନା ଆଉ କଦଳୀକୁ ମୁଁ ଛୋଟ ଛୋଟ କରି କାଟିକି ତାକୁ ନେଇଛି, ଚିନି ଗୁଣ୍ଡ କରି ନେଇଛି, ଅଦା ରସ ଟିକେ ନେବେ, ଗୋଲମରିଚ ଗୁଣ୍ଡ ଟିକେ କରିକି ନେବେ, ଗୋଲମରିଚ ଆଉ ଅଳେଇଚ ଗୁଣ୍ଡ ମୁଁ ଏଥିରେ ନେଇଛି, ରସଗୋଲା ଦୁଇଟି ନେବେ, ଛେନା ମୁଁ କରିକି ଘରେ ନେଇଛି, କାଜୁ କିସମିସ୍ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଡ୍ରାଏ ଫ୍ରୁଟ୍ସ ଦେବେ, ଆଉ ରାବିଡ଼ି ଦେଲେ ଦେବେ, ନହେଲେ କେଉଁ ବି ବ୍ରାଣ୍ଡର ଟିକେ ମିଲ୍କ ମେଡ଼୍ ଦେବେ। ଏବେ ଚାଲନ୍ତୁ ଆମେ ସବୁ ଜିନିଷକୁ ପଣାରେ ପକାଇବା। ହାତକୁ ଭଲ ଭାବେ ୱାଶ୍ କରିବେ, ସେଥିରେ ଯେଉଁ ଛେନାକୁ ରଖିଥିବେ ତାକୁ ଦେଇଦେବେ। ବେଶୀ ଚକଟି ଦେବେନି ଛେନାକୁ, ଟିକେ ପାଟିକୁ ଲାଗିଲେ ଭଲ ଲାଗିବ। ରସଗୋଲା ଗୋଟେ ଦେବେ, ଆଉ ଗୋଟେ ରଖିଥିବେ ଟିକେ ଗାର୍ନିସିଂରେ ଆମେ ପକାଇବା। ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଛେ ତାକୁ ଟିକେ ଟିକେ ଦେଇଦେବେ, ଆଉ ଟିକେ ଟିକେ ରଖିଥିବେ ଗାର୍ନିସିଂ ପାଇଁ। ତାପରେ ଯେଉଁ ଲଡ଼ୁ ଆମେ ରଖିଥିଲେ ତାକୁ ଦେଇଦେବା। ଆପଣଙ୍କ ପାଖରେ ଯଦି ବୁନ୍ଦି ଥିବ ତାହେଲେ ବୁନ୍ଦି ଦେବେ। କାଟି ରଖିଥିବା ଫ୍ରୁଟ୍ସକୁ ସବୁ ଦେଇଦେବେ, ଚିନି ଗୁଣ୍ଡ ଦେଇଦେବେ, ଆପଣଙ୍କ ଆବଶ୍ୟକ ଅନୁସାରେ ଆପଣ ଦେବେ। ଅଦା ରସ ଦେବେ, ଟେଷ୍ଟ ବଢ଼ିବ। ଖୁଆ ପେଡ଼ା ଦେବେ ଭାଙ୍ଗିକି। ଗୋଲମରିଚ ଆଉ ଅଳେଇଚର ଗୁଣ୍ଡ ଦେବେ ଆଉ ନଡ଼ିଆ ଦେବେ। ଏବେ ଆମେ ଭଲସେ ତାକୁ ଘାଣ୍ଟି ଦେବା। ତାପରେ ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖନ୍ତୁ, ଏବେ ଦୁଇଟା କାଚ ଗ୍ଲାସ୍ ନେଇଛି, ସେଇଥିରେ ଆମେ ଆମର ଯେଉଁ ପଣା ପ୍ରସ୍ତୁତ କରି ରଖିଛେ ଦେଇଦେବେ। ତାପରେ ଟିକିଏ ଆପଣଙ୍କ ପାଖରେ ବୁନ୍ଦି ଥିଲେ ବୁନ୍ଦି, ନହେଲେ ଲଡ଼ୁ ଥିଲେ ଲଡ଼ୁ ଟିକେ ଉପରେ ଦେଇଦେବେ, ଟିକେ ରସଗୋଲା ଦେଇଦେବେ, ଆଉ ଟିକେ ଡ୍ରାଏ ଫ୍ରୁଟ୍ସ ଦେଇଦେବେ ଆଉ ନଡ଼ିଆ। ଆପଣଙ୍କର ଯଦି ଆହୁରି ଚିଲ୍ ଖାଇବାକୁ ଇଚ୍ଛା ତାହେଲେ ଆଉ ଟିକେ ଆଇସ୍ ଉପରେ ଦେଇଦେବେ ଭିତରେ। ଆଉ ଆଜି ପଣା ସଂକ୍ରାନ୍ତିରେ ଆପଣମାନେ ବି ଏଇଟାକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ କହିବେ କିପରି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।